ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଫୁଟିଲା ବୋମା, ବୁଲିଲା ଖଣ୍ଡା। ବୋମା ଓ ଖଣ୍ଡା ଆକ୍ରମଣରେ ଶିକାର ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଛନ୍ତି। କବିସୂର୍ଯ୍ୟନଗର ସହରର ମୁଖ୍ୟ ବଜାର ଉପରେ ଗତକାଲି ରାତି 9 ଘଟିକା ସମୟରେ ଏକ ଆକ୍ରମଣ ଘଟଣା ଘଟିଯାଇଛି। ଏହି ଆକ୍ରମଣରେ କବିସୂର୍ଯ୍ୟନଗର ନଈସାହିର ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଦୁଇ ଜଣ ଦାଦା ପୁଅ ଭାଇ ବୋଲି ସୂଚନା ମିଳିଥିବା ବେଳେ ଆକ୍ରମଣର ଅସଲ କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀମାନେ ଫେରାର ବେଳେ ତେଲିସାହି ଓ ବାଙ୍କି ବେହେରା ସାହିରେ 4ରୁ ଅଧିକ ବୋମାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଦୁଇ ଜଣ ହେଲେ ସୀମାଞ୍ଚଳ ଗୌଡ଼ ଓ ସୁଶାନ୍ତ ଗୌଡ଼। ଆକ୍ରମଣକାରୀଙ୍କୁ ପୋଲିସ ଖୋଜୁଛି ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତର ସୁଶାନ୍ତଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଳି ବ୍ୟତୀତ 4ଟି ଆଙ୍ଗୁଳି ଝୁଲିବା ସହ ମୁଣ୍ଡ ଏବଂ ବାମ ହାତ ଖଣ୍ଡାରେ ଆକ୍ରମଣ ହୋଇଛି। ସେହିପରି ସୀମାଞ୍ଚଳ ଗୌଡ଼ର ଡାହାଣ ହାତ ଓ ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ ହୋଇଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିଏ ଓ କାହିଁକି ଆକ୍ରମଣ କରିଛି ତାର କାରଣ ଏଯାଏଁ ଜଣାପଡ଼ିନାହିଁ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।